ଦିନରେ ତାତି, ରାତିରେ ଥଣ୍ଡା। ସକାଳେ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଦିନ ତାପମାତ୍ରା ବଢ଼ିଛି। ସେଭଳି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଚାନ୍ଦବାଲି, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡି, ଭୁବନେଶ୍ୱର, ଭବାନୀପାଟଣା, ରାଉରକେଲା ଏବଂ ବାରିପଦାର କିଛି କିଛି ସ୍ଥାନରେ ହାଲକା କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତା 5 ଦିନ ପାଇଁ ରାଜ୍ୟରେ ନ୍ୟୁନତମ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ସହିତ ରାଜ୍ୟରେ କିଛି କିଛି ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ତିନି ଚାରିଟା ସ୍ଥାନ ଅଛି ଯେଉଁଟାରେ କି 2ରୁ 4 ଡିଗ୍ରୀ ଏବଭ୍ ନର୍ମାଲ୍ ରହିଛି। ସ୍ୱାଭାବିକ ଭ୍ୟାଲୁ ଠାରୁ 2ରୁ 4 ଡିଗ୍ରୀ ଅଧିକା ରହିଛି କେବଳ ଦୁଇ ତିନିଟା ସ୍ଥାନରେ ଆମର ଉତ୍ତର ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାରେ ମୋଷ୍ଟଲି ନର୍ମାଲ୍ ତାପମାତ୍ରା ରହିଛି। ଆଉ ଯଦି ମ୍ୟାକ୍ସିମମ୍ ଟେମ୍ପରେଚର୍ ମାନେ ଡେ ଟେମ୍ପରେଚର୍ ଦେଖିବା, ତେବେ ଆମର ଇଣ୍ଟେରିୟର ଓଡ଼ିଶା ୟାନି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଦୁଇ ତିନିଟା ସ୍ଥାନରେ ଏବଭ୍ ନର୍ମାଲ୍ ଟେମ୍ପରେଚର୍ ରହିଛି, ଯେଉଁଟାକି 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ୍ ଟେମ୍ପରେଚର୍ ରହିଛି। ଆଗାମୀ 5 ଦିନ ପାଇଁ ଆମେ ଯେଉଁ ପୂର୍ବାନୁମାନ କରିବା କି 7 ଦିନ ପାଇଁ ମିନିମମ୍ ଟେମ୍ପରେଚର୍ ମାନେ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ହୁଏତ ଗୋଟେ 2 ଡିଗ୍ରୀ କମିବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ଫଗ୍ ପାଇଁକି, କୁହୁଡ଼ି ପାଇଁକା, ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ, ହାଲକାରୁ ମଧ୍ୟମ କୁହୁଡ଼ି ରହିବ ପୁରା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ। ତା ସହିତ ମୟୂରଭଞ୍ଜ, କଳାହାଣ୍ଡି, କଟକ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପାଇଁ ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି।